ପଦ୍ମପୁର ଉପନିର୍ବାଚନରେ କିଏ ମାରିବ ବାଜି? ଇଭିଏମ୍ରେ ସିଲ୍ ହେଉଛି ପ୍ରାର୍ଥୀଙ୍କର ଭାଗ୍ୟ। ଆସନ୍ତା 8 ତାରିଖରେ ପ୍ରକାଶ ପାଇବ ପଦ୍ମପୁର ଉପନିର୍ବାଚନର ଫଳାଫଳ। କାହା ହାତକୁ ଯିବ ପଦ୍ମପୁର ଆସନ, ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଅର୍ଚ୍ଚନାଙ୍କର ବିସ୍ଫୋରକ ବୟାନ, ତାଙ୍କୁ ଫସାଇ ଦିଆଯାଇଛି, ମୁହଁ ଖୋଲିଲେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ ବୋଲି ଅର୍ଚ୍ଚନା କହିଛନ୍ତି। ସମସ୍ତ କଥା କହିବା ପାଇଁ 30 ମିନିଟ୍ ସମୟ ଦରକାର। ସମୟ ଆସିଲେ ଗଣମାଧ୍ୟମକୁ ଏକ୍ସକ୍ଲୁସିଭ ପ୍ରମାଣ ଦେବି। ଏହି ଘଟଣାରେ ଅନେକ ବଡ଼ବଡ଼ିଆ ସାମିଲ ଅଛନ୍ତି ବୋଲି ସେ କହିଛନ୍ତି। ଏପରିକି ଶ୍ରଦ୍ଧାଞ୍ଜଳିଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉ ବୋଲି କହିଛନ୍ତି ଅର୍ଚ୍ଚନା। ଇଡି ଉପରେ ଭରସା ଅଛି, ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ତଥ୍ୟ ପ୍ରମାଣ ନ ଆସିବା ଯାଏଁ ତାଙ୍କୁ କଳଙ୍କିତ କରନ୍ତୁ ନାହିଁ ବୋଲି ଅର୍ଚ୍ଚନା ନାଗ କହିଛନ୍ତି। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଆଜି ସକାଳୁ ଭିଜିଲାନ୍ସ ଅଧିକାରୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କ ସରକାରୀ କାର୍ଯ୍ୟାଳୟରେ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍ କରାଯାଉଛି। ଚା ଦୋକାନରେ ଯୁବକଙ୍କୁ ଛୁରାମାଡ଼। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ପୁରୁଣା ବସଷ୍ଟାଣ୍ଡ ନିକଟରେ ଏପରି ଏକ ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଏପରି ଏମଡି ଆକବର ନାମକ ଯୁବକ ଗୁରୁତର ହୋଇଥିବା ବେଳେ ତାଙ୍କୁ ବଡ଼ବିଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚା ପିଉଥିବା ବେଳେ 7ରୁ 8 ଜଣ ଦୁର୍ବୃତ୍ତ ଯୁବକଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଛୁରାମାଡ଼ର କାରଣ ଅସ୍ପଷ୍ଟ ରହୁଛି। ବାଲେଶ୍ୱର ଅଞ୍ଚଳରେ ଓଭରବ୍ରିଜ୍ରୁ ପ୍ରାୟ 30 ଫୁଟ ତଳକୁ ଖସି ଯୁବକ ହୋଇଛନ୍ତି ଗୁରୁତର। ଗୁରୁତର ଅନିଲ କୁମାର ବେହେରାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ଆତ୍ମହତ୍ୟା ବୋଲି ପ୍ରତ୍ୟକ୍ଷଦର୍ଶୀ କହୁଥିବା ବେଳେ ମୁଣ୍ଡ ବୁଲାଇ ଦେବାରୁ ତଳକୁ ଖସି ପଡ଼ିଥିବା ଅନିଲ କହିଛନ୍ତି। ଗଞ୍ଜାମ ପାଟପୁରା ଥାନା କୃଷ୍ଣପୁର ପାହାଡ଼ିଆ ଅଞ୍ଚଳରେ ପ୍ରାୟ 30 ଏକର ଜମିରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ପାଖାପାଖି 3 କୋଟି ଟଙ୍କାର ଗଞ୍ଜେଇ ଗଛ ପୋଲିସ ପୋଡ଼ିଛି। ଆସିକା ଏସଡିପିଓ ଉମାଶଙ୍କର ସିଂଙ୍କ ନେତୃତ୍ୱରେ ପାଟପୁର, ସୋରଡ଼ା ଏବଂ ଶେରଗଡ଼ ଥାନା ପୋଲିସ ଏହି ଚଢ଼ଉ କରିଛି। ରାସ୍ତା କଡ଼କୁ ଓଲଟିଲା ଟମାଟୋ ବୋଝେଇ ମିନି ଟ୍ରକ୍। ଟ୍ରକ୍ଟି ଦାରିଙ୍ଗବାଡ଼ିରୁ ହିଞ୍ଜିଳି ଯାଉଥିବା ବେଳେ ଧରାକୋଟ ଥାନା ଗଡ଼ ଦାମୋଦର ପଲ୍ଲୀଠାରେ ଦୁର୍ଘଟଣା ଘଟିଛି। ତେବେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଓ ଜଣେ ଯାତ୍ରୀ। କଟକ ଜିଲ୍ଲା ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ବିଜେଡି ଏବଂ ବିଜେପି ଧାରଣା। କୌଣସି ଅଘଟଣ ଆଶଙ୍କା କରାଯାଇ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଜଳେସାରା ଜାରି କରାଯାଉଛି। ପୋଲିସ ଘଟଣାସ୍ଥଳରେ ରହି ପରିସ୍ଥିତି ଉପରେ ନଜର ରଖିଛି। ଦଳୀୟ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନା ଚୟନ କରାଯିବା, ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡରୁ ବଞ୍ଚିତ କରାଯାଉଥିବା ଆଦି 8 ଦଫା ଦାବି ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସେହିପରି ନିଆଳିରେ ଆଇନ ଶୃଙ୍ଖଳା ରକ୍ଷା ଦାବି ନେଇ ବିଜେଡି ପକ୍ଷରୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲାରେ 7 ଦଫା ଦାବି ନେଇ ଆନ୍ଦୋଳନରେ ଆଶା ଦିଦି। ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀଙ୍କର ମାନ୍ୟତା ସହିତ ଯୋଗ୍ୟତା ଆଧାରରେ ଆଶାକର୍ମୀମାନଙ୍କୁ ଏନ୍ଏମ୍ ଭାବରେ ନିଯୁକ୍ତି ଆଦି ଦାବିରେ ଗତ 29 ତାରିଖରୁ ଆଶା ଦିଦିମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏସ୍ଏଚ୍ଜି ମାଧ୍ୟମରେ ଛତୁଆ ବଣ୍ଟାକୁ ନେଇ ଅଙ୍ଗନବାଡି କର୍ମୀଙ୍କ ଭିତରେ ବଢୁଛି ଅସନ୍ତୋଷ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମସ୍ତ ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନେ ବିଭିନ୍ନ ଦାବି ନେଇ ଗତ 21 ତାରିଖରୁ ଧାରଣାରେ ବସିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଛତୁଆ ବଣ୍ଟାଯିବାକୁ ବିରୋଧ କରାଯାଇଛି। ଏପରିକି ଧର୍ମଶାଳା ବ୍ଲକ ସିଡିପିଓଙ୍କ ନିର୍ଦ୍ଦେଶରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଛତୁଆ ବଣ୍ଟାଯିବା ପାଇଁ ପଠାଯାଇଥିବା ଗାଡ଼ିକୁ ଅଙ୍ଗନବାଡି କର୍ମୀ ଫେରାଇ ଦେଇଥିଲେ। ସ୍ଥାନୀୟ ସିଡିପିଓଙ୍କ କାର୍ଯ୍ୟାଳୟକୁ ଅଙ୍ଗନବାଡି ସଂଘ ପକ୍ଷରୁ ଘୋର ବିରୋଧ କରାଯାଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମଧ୍ୟ ଛତୁଆ ବାଣ୍ଟିବା ପାଇଁ ମନା କରିଦେଇଛନ୍ତି। ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ନେଇ ଖାତିର କରୁନାହାନ୍ତି ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ, ଯାହାକୁ ନେଇ ଆଜିଠୁ ପାରାଦୀପ ତୈଳ ବିଶୋଧନାଗାର ଫାଟକ ଆଗରେ ଶ୍ରମିକମାନେ ବିକ୍ଷୋଭ କରୁଛନ୍ତି। ଏହା ସହିତ କମ୍ପାନୀ କାର୍ଯ୍ୟାଳୟରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଶ୍ରମିକମାନେ ଅସହଯୋଗ କରିଛନ୍ତି। ଆଜକୁ ଦୀର୍ଘ 9 ମାସ ବିତିଥିଲେ ମଧ୍ୟ ନୂତନ ଚୁକ୍ତିନାମା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଠିକା ଶ୍ରମିକମାନଙ୍କର ମୌଳିକ ସମସ୍ୟା ପାଇଁ ଫେବୃଆରୀ 2022 ପରେ ନୂତନ ଚୁକ୍ତି ପାଇଁ 17 ଦଫା ଦାବି କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଭାବରେ ଦାବି ଉପସ୍ଥାପନ କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିବାରୁ ଆଜି ଗଣଧାରଣା ଦେଇଛନ୍ତି। ମହିଳା ସରପଞ୍ଚଙ୍କୁ ପୂର୍ବତନ ସରପଞ୍ଚଙ୍କ ଅସଦାଚରଣ ଅଭିଯୋଗ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସମ୍ମୁଖରେ ପୂର୍ବତନ ସରପଞ୍ଚଙ୍କ ବିରୋଧରେ ଶତାଧିକ ଲୋକ ଧାରଣା ଏବଂ ନାରାବାଜି ଦେଇଛନ୍ତି। ଡେଲାଙ୍ଗ ଥାନା ଗୁଆଳିପଡ଼ା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ସ୍ୱାଇଁଙ୍କୁ ପୂର୍ବତନ ସରପଞ୍ଚ କାଳନ୍ଦୀ ଚରଣ ଜେନା ଅଶାଳୀନ ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ ଉଭୟ ପକ୍ଷଙ୍କ ଡେଲାଙ୍ଗ ଥାନାରେ ଏତଲାକୁ ଭିତ୍ତି କରି ଡେଲାଙ୍ଗ ଥାନା ଅଧିକାରୀ ଦୁଇଟି ମାମଲା ରୁଜୁ କରିଛି। ହେଲେ ତଦନ୍ତରେ ବିଳମ୍ବ ଯୋଗୁଁ ଲୋକଙ୍କର ଅସନ୍ତୋଷ ବୃଦ୍ଧି ହୋଇଛି। ଏନେଇ ଧାରଣା ଜାରି ରହିଛି।
କବାଟ ପାଲଟିଲା କଳାପଟା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆଣ୍ଟିଆସ୍ଥିତ ପଞ୍ଚାୟତ ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠରେ ଶିକ୍ଷା ଅବସ୍ଥାରେ ଏପରି ବିକଳ ଚିତ୍ର ଦେଖିବାକୁ ମିଳିଛି। ସ୍କୁଲରେ ଆଜି ପ୍ରଥମରୁ ଅଷ୍ଟମ ଯାଏ ପିଲାଙ୍କର ପରୀକ୍ଷା ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ପ୍ରଶ୍ନପତ୍ର ଯୋଗାଡ଼ ହୋଇନପାରିବାରୁ କବାଟରେ ପ୍ରଶ୍ନ ଲେଖାଯାଇଛି। କବାଟରୁ ପ୍ରଶ୍ନ ଦେଖି ପିଲାମାନେ ଖାତାରେ ଉତ୍ତର ଲେଖିଛନ୍ତି। ତେବେ ସ୍କୁଲରେ ବ୍ଲାକବୋର୍ଡ ନଥିବାରୁ କବାଟକୁ ବୋର୍ଡ ଭାବରେ ବ୍ୟବହାର କରୁଥିବା କହିଛନ୍ତି। ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର 5ଟି ମାଧ୍ୟମରେ କୋଟି କୋଟି ଟଙ୍କା, 5ଟି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଧର୍ମଶାଳା ସ୍କୁଲରେ ଏପରି ଦୃଶ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରିସରରେ ମତ୍ସ୍ୟ ଚାଷୀଙ୍କୁ କ୍ଷୀର, ପାଣି, ମାଛ ଏବଂ ଚିଙ୍ଗୁଡ଼ି ଚାଷ ସମ୍ବନ୍ଧୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଚିଙ୍ଗୁଡ଼ି ଚାଷ କରିବା ପାଇଁ ସରକାର ଉତ୍ସାହିତ କରୁଥିଲେ ମଧ୍ୟ ଅମଳ ସମୟରେ ପ୍ରଶାସନ ପକ୍ଷରୁ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗି ଦିଆଯାଉଛି ବୋଲି ଚାଷୀ କହିଛନ୍ତି। ତେବେ ଏଥିଯୋଗୁଁ ଚାଷ ପ୍ରତି ଚାଷୀ ମୁହଁ ଫେରାଇ ନେଉଛନ୍ତି। ଚିଙ୍ଗୁଡ଼ି ଚାଷ ଲାଗି ପ୍ରଶାସନ ପକ୍ଷରୁ ତୁରନ୍ତ ଲାଇସେନ୍ସ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ଏପରି ଅନେକ ପ୍ରଶ୍ନ ଚାଷୀମାନେ ସଚେତନତା ଶିବିରରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ମମତା ମହାପାତ୍ରଙ୍କୁ ପ୍ରଶ୍ନ କରିଥିଲେ। ଏହି ଶିବିରରେ ଶତାଧିକ ଚାଷୀ ଯୋଗ ଦେଇଥିଲେ। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କର ଗଣ ଅଣ୍ଡାଦାନ ପାଇଁ ବନ ବିଭାଗର ସଜବାଜ। ବ୍ରହ୍ମପୁର ବନ ବିଭାଗର କାର୍ଯ୍ୟାଳୟରେ କଇଁଚଙ୍କର ଗଣ ଅଣ୍ଡାଦାନ କିଭଳି ସୁରକ୍ଷିତ ଭାବରେ ହେବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଅଲିଭ ରିଡଲେ କଇଁଚଙ୍କର ସୁରକ୍ଷା ପାଇଁ କଡ଼ା ପାଟ୍ରୋଲିଂ କରୁଛି ବନ ବିଭାଗ। ଗୋଟିଏ ଟିମ୍ରେ 15 ଜଣ ଲେଖାଏଁ ସମୁଦ୍ର ନିକଟରେ ପାଟ୍ରୋଲିଂ କରୁଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯିବା ସହିତ ବେଳାଭୂମିର 20 କିଲୋମିଟର ପର୍ଯ୍ୟନ୍ତ ଯେପରି ମେକାନାଇଜ୍ ବୋଟ୍ ବ୍ୟବହାର ନ କରିବେ, ସେ ନେଇ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଛି। ମେକାନାଇଜ୍ ଫିସରମାନଙ୍କୁ ସରକାର ପକ୍ଷରୁ କିଛି ଆର୍ଥିକ ସହାୟତା ଦିଆଯାଏ ଏବଂ ଚଳିତ ବର୍ଷ କଇଁଚ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି। ଗଞ୍ଜାମ ବୁଗୁଡ଼ା ବ୍ଲକ କୁଆନାଳା ଗାଁରେ ଏକ ବୁଦାରୁ 15 ଫୁଟ ଅଇରା ସାପ ଉଦ୍ଧାର କରାଯାଇଛି। ଗାଁର କିଛି ଲୋକ ବିଲକୁ ଯିବା ସମୟରେ ବିରାଟକାୟ ଅଇରା ସାପକୁ ଦେଖି ଭୟଭୀତ ହୋଇଯାଇଥିଲେ। ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରି ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ନେଇ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗସ୍ତରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ଗସ୍ତରେ କବିସୂର୍ଯ୍ୟନଗରଠାରେ ନିର୍ମାଣାଧୀନ ନୂତନ କୋର୍ଟ କୋଠା ବୁଲି ଦେଖିବା ସହିତ ଭିତ୍ତିଭୂମିର ତଦାରଖ କରିଛନ୍ତି। କୋର୍ଟ ଉଦ୍ଘାଟନ ପୂର୍ବରୁ ସମସ୍ତ ଅସମ୍ପୂର୍ଣ୍ଣ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣାରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକଳ୍ପର ମାରାଥନ ଶିଳାନ୍ୟାସ ଏବଂ ଉଦ୍ଘାଟନ। ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚଣ୍ଡିଖୋଲଠାରେ 90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଅତିରିକ୍ତ ଡାକ ବଙ୍ଗଳାକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ 9 କୋଟି ଟଙ୍କା ବ୍ୟୟରେ ବାଲିଚନ୍ଦ୍ରପୁର ବରୁହାଁ ରାସ୍ତାର ଶିଳାନ୍ୟାସ କରିଛନ୍ତି। ନନ୍ଦନକାନନ ପରିଦର୍ଶନ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଗେଷ୍ଟ ହାଉସ୍ରେ ଅଧିକାର କର୍ମଚାରୀଙ୍କ ସହିତ ବୈଠକ କରି ସ୍ଥିତିର ସମୀକ୍ଷା କରିଛନ୍ତି। ପରିଦର୍ଶନ କରି ନନ୍ଦନକାନନର ସମସ୍ତ ବ୍ୟବସ୍ଥା ଠିକ୍ ଅଛି ବୋଲି ସେ କହିଛନ୍ତି ଏବଂ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା ଚାଲିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପକ୍ଷରୁ ବ୍ୟାସନଗରସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଆନ୍ତଃ ମହିଳା ମହାବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଉପକୂଳ ଓଡ଼ିଶାର 9ଟି ଜିଲ୍ଲାର 19ଟି ମହିଳା କଲେଜର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ କୋରେଇ ବିଧାୟକ ଅଶୋକ କୁମାର ବଳ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ ଏବଂ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ବିଭାଗର ନିର୍ଦ୍ଦେଶିକା ପ୍ରଫେସର ଡକ୍ଟର ଜ୍ୟୋତିର୍ମୟୀ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାର 3 ଦିନ ଧରି ଚାଲିବ। ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳରେ ଶୀତର ଲହରୀ ଦେଖିବାକୁ ମିଳୁଛି। ଚାରିଆଡ଼େ କୁହୁଡ଼ି ସହିତ ଶୀତର ପ୍ରକୋପ ମଧ୍ୟ ଅନୁଭୂତ ହେଉଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସହରରେ ବିଭିନ୍ନ ସ୍ଥାନରେ ଶୀତବସ୍ତ୍ର ମଧ୍ୟ ବିକ୍ରି ଆରମ୍ଭ ହୋଇଯାଇଛି। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ପଞ୍ଚମ ବାର୍ଷିକ ସମାବର୍ତ୍ତନ ଉତ୍ସବ ପାଳିତ। ଏହି ଉତ୍ସବରେ ଡିଗ୍ରୀ ତଥା ଟପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ଲୋକସଭା ସଦସ୍ୟ ପ୍ରଫେସର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଗୀତ ଗୋବିନ୍ଦ ସଦନରେ ଅଭିରୁଚି ଶିଶୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବିଧାୟକ ମହମ୍ମଦ ମୋକିମ, ପ୍ରଯୋଜକ ଶ୍ରୀକାନ୍ତ ଗୌତମ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ସହିତ ଉତ୍ସାହିତ କରାଯାଇଛି।
ବଲାଙ୍ଗୀର ମନୋହରପୁର ପଡ଼ିଆରେ ଅନୁଷ୍ଠିତ ହୋଇଛି 60ତମ ଗୃହରକ୍ଷୀ ଦିବସ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଛନ୍ତି। ଏହା ସହିତ ବିଭିନ୍ନ କାର୍ଯ୍ୟ ପାଇଁ ପୁରସ୍କାର ବିତରଣ ମଧ୍ୟ କରିଛନ୍ତି।